ସେ ଝାଡ଼ା ଯିବା ଅବସ୍ଥାରେ ତାକୁ ଚାରି ପାଞ୍ଚ ଜଣ ଉଠେଇ ଦିଅନ୍ତି ନେଇକି। ତାକୁ 4-5 ଦିନ ବି ରଖିନ୍ତି, ତାକୁ ଦୁଷ୍କର୍ମ କରିକି ତାକୁ ଗହିର ମଧ୍ୟରେ ଫୋପାଡ଼ି ଦିଅନ୍ତି। ମୋ ମାଆ ବି ଯାଇଥିଲେ ତାଙ୍କୁ ଆଣିବାକୁ, ବେହୋସ ଅବସ୍ଥାରେ ପଡ଼ିଥିଲା। ବର୍ତ୍ତମାନ ଆମେ ଚାହୁଁଛୁ ଆମକୁ ନ୍ୟାୟ ଦରକାର। ବ୍ୟକ୍ତି ଜଣକ ହେଉଛନ୍ତି ହିତେନ୍ଦ୍ର ପଟ୍ଟନାୟକ, ସିଏ ହେଉଛନ୍ତି ମୋର ଜଣେ ପିଇସା ଶ୍ୱଶୁର ହେବେ। ଆମେ କେମିତି ସେଇଟା କହିପାରିବୁନି। ଆମେ ତ ଆଉଛୁ ଯାଉଛୁ, ଆମେ ମୋ ସ୍ତ୍ରୀର ମୋର ଆଉଛୁ, ଏମିତି ଯାଉଛୁ। ତାପରେ ତାର ମୋର ବି ମଝିରେ ପାଟିତୁଣ୍ଡ ବି ଲାଗିଥିଲା ଏମିତି। ମୋତେ ବି ଜବରଦସ୍ତି କହିଥିଲା ହେଇଥିଲେ। ସିଏ ମୋ ଅପା ଜଣେ ହେବେ, ସେ ହେଉଛନ୍ତି ମୋ ଶାଶୁ ହେବେ, ସିଏ ବି ବାହା ହେଇଥିଲେ। ତ ଘଟଣା ଯେତେବେଳେ ହେଇଥିଲା, ଶୁଣିବାକୁ ପାଇଲି ଯେ ତାକୁ ଦୁଷ୍କର୍ମଣ ହେଇଛି, ଚାରି ପାଞ୍ଚ ଜଣ ବି ହାତ ଅଛି ମୁଁ ଶୁଣା ପାଉଛି। ଆଉ ସେଇଟା ନ୍ୟାୟ ଦରକାର। ଆଉ ଥାନାକୁ ଜଣାଇଥିଲୁ, ଥାନା ବାଲା କିଛି ଆକ୍ସନ୍ ନେଲେନି। 4-5 ଦିନ ଆମକୁ ଦୌଡ଼େଇଲେ। ଆମେ 4-5 ଦିନ ଭୋକ ଉପବାସ ସେଠି ବି ପଡ଼ିକି ରହିଲୁ ସେଠି ପୋଲିସ ଷ୍ଟେସନରେ। ଝିଅ ଆସିଲା, ମୁଁ ଝିଅକୁ ନେଇକି ଡାଇରେକ୍ଟ ଥାନା ଠେଇ ଗଲି। ଥାନା ଗଲି, ନେଇକି ତାକୁ ଆମର ମେଡ଼ିକାଲ ରିପୋର୍ଟ ପର୍ଯ୍ୟନ୍ତ ବି ବାହାରିନି, ବାହାରିବ ବୋଲି ଜଣାପଡ଼ୁଛି କି ବାହାରିଲା। ହଁ, ତାକୁ ତ ଜବରଦସ୍ତି ଉଠେଇକି ନିଆହେଇଛି। ଆମେ ଆଉ କ'ଣ କରିପାରିବୁ ଆଜ୍ଞା? ଆମେ ତ ଗରିବ ଘର ଲୋକ। ତାକୁ ଦୁଷ୍କର୍ମ ହେଇଛି। ତାଙ୍କ ମାଆ ବି ଯାଇଥିଲେ ସେଇ ଗହିର ଆଡ଼େ, ସେ ଅସୁସ୍ଥ ଅବସ୍ଥାରେ ପଡ଼ିଥିଲା। ଆମେ ଚାହୁଁଛୁ କେମିତି ତାଙ୍କୁ ନ୍ୟାୟ ଦରକାର। ସେ ଝାଡ଼ା ଯିବା ଅବସ୍ଥାରେ ତାକୁ ଚାରି ପାଞ୍ଚ ଜଣ ଉଠେଇ ଦିଅନ୍ତି ନେଇକି। ତାକୁ 4-5 ଦିନ ବି ରଖିନ୍ତି, ତାକୁ ଦୁଷ୍କର୍ମ କରିକି ତାକୁ ଗହିର ମଧ୍ୟରେ ଫୋପାଡ଼ି ଦିଅନ୍ତି। ମୋ ମାଆ ବି ଯାଇଥିଲେ ତାଙ୍କୁ ଆଣିବାକୁ, ବେହୋସ ଅବସ୍ଥାରେ ପଡ଼ିଥିଲା। ବର୍ତ୍ତମାନ ଆମେ ଚାହୁଁଛୁ ଆମକୁ ନ୍ୟାୟ ଦରକାର। ବ୍ୟକ୍ତି ଜଣକ ହେଉଛନ୍ତି ହିତେନ୍ଦ୍ର ପଟ୍ଟନାୟକ, ସିଏ ହେଉଛନ୍ତି ମୋର ଜଣେ ପିଇସା ଶ୍ୱଶୁର ହେବେ। ଆମେ କେମିତି ସେଇଟା କହିପାରିବୁନି। ଆମେ ତ ଆଉଛୁ ଯାଉଛୁ, ଆମେ ମୋ ସ୍ତ୍ରୀର ମୋର ଆଉଛୁ, ଏମିତି ଯାଉଛୁ। ତାପରେ ତାର ମୋର ବି ମଝିରେ ପାଟିତୁଣ୍ଡ ବି ଲାଗିଥିଲା ଏମିତି। ମୋତେ ବି ଜବରଦସ୍ତି କହିଥିଲା ହେଇଥିଲେ। ସିଏ ମୋ ଅପା ଜଣେ ହେବେ, ସେ ହେଉଛନ୍ତି ମୋ ଶାଶୁ ହେବେ, ସିଏ ବି ବାହା ହେଇଥିଲେ। ତ ଘଟଣା ଯେତେବେଳେ ହେଇଥିଲା, ଶୁଣିବାକୁ ପାଇଲି ଯେ ତାକୁ ଦୁଷ୍କର୍ମଣ ହେଇଛି, ଚାରି ପାଞ୍ଚ ଜଣ ବି ହାତ ଅଛି ମୁଁ ଶୁଣା ପାଉଛି। ଆଉ ସେଇଟା ନ୍ୟାୟ ଦରକାର। ଆଉ ଥାନାକୁ ଜଣାଇଥିଲୁ, ଥାନା ବାଲା କିଛି ଆକ୍ସନ୍ ନେଲେନି। 4-5 ଦିନ ଆମକୁ ଦୌଡ଼େଇଲେ। ଆମେ 4-5 ଦିନ ଭୋକ ଉପବାସ ସେଠି ବି ପଡ଼ିକି ରହିଲୁ ସେଠି ପୋଲିସ ଷ୍ଟେସନରେ। ଝିଅ ଆସିଲା, ମୁଁ ଝିଅକୁ ନେଇକି ଡାଇରେକ୍ଟ ଥାନା ଠେଇ ଗଲି। ଥାନା ଗଲି, ନେଇକି ତାକୁ ଆମର ମେଡ଼ିକାଲ ରିପୋର୍ଟ ପର୍ଯ୍ୟନ୍ତ ବି ବାହାରିନି, ବାହାରିବ ବୋଲି ଜଣାପଡ଼ୁଛି କି ବାହାରିଲା। ହଁ, ତାକୁ ତ ଜବରଦସ୍ତି ଉଠେଇକି ନିଆହେଇଛି। ଆମେ ଆଉ କ'ଣ କରିପାରିବୁ ଆଜ୍ଞା? ଆମେ ତ ଗରିବ ଘର ଲୋକ। ତାକୁ ଦୁଷ୍କର୍ମ ହେଇଛି। ତାଙ୍କ ମାଆ ବି ଯାଇଥିଲେ ସେଇ ଗହିର ଆଡ଼େ, ସେ ଅସୁସ୍ଥ ଅବସ୍ଥାରେ ପଡ଼ିଥିଲା। ଆମେ ଚାହୁଁଛୁ କେମିତି ତାଙ୍କୁ ନ୍ୟାୟ ଦରକାର।